ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଫୋନ୍ରେ କରନ୍ତୁ ଏହି ସେଟିଂ, ସୁରକ୍ଷିତ ରହିବ ଆପଣଙ୍କ ସବୁ ଡାଟା। ପିଲାଠାରୁ ବୁଢ଼ା ସମସ୍ତେ ଏବେ ଫୋନ୍ ବ୍ୟବହାର କରୁଛନ୍ତି। ଦୈନନ୍ଦିନ ଜୀବନରେ ଆପଣ ସ୍ମାର୍ଟଫୋନ୍ ଜରିଆରେ ଅନେକ କାମ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଫୋନ୍ ହଜିଯାଏ, ସେତେବେଳେ ଆପଣଙ୍କୁ ପୁରା ଅସ୍ତବ୍ୟସ୍ତ ଲାଗିଥାଏ। ଏପରି ହେବା ବି ସ୍ୱାଭାବିକ କଥା, କାରଣ ଫୋନ୍ରେ ଥାଏ ଆପଣଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ, ଯାହା ବାହାରକୁ ଗଲେ ଆପଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏବେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ବଦଳାନ୍ତୁ ଫୋନ୍ର ଏହି ସେଟିଂ, ଫଳରେ ଆପଣଙ୍କ ଫୋନ୍ ଚୋରି ହେବା ପରେ ମଧ୍ୟ ଆପଣ ସୁରକ୍ଷିତ ରହିବେ। ଆପଣଙ୍କ ଫୋନ୍ ଚୋରି ହେବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ନେଟୱାର୍କ ଅପରେଟରଙ୍କ ସହ କଥା ହୋଇ ଆପଣଙ୍କ ସିମ୍ କାର୍ଡକୁ ବନ୍ଦ କରନ୍ତୁ। ସିମ୍ ବନ୍ଦ ହେବା ପରେ ଆପଣଙ୍କ ଫୋନ୍କୁ କୌଣସି କଲ୍, ମେସେଜ କିମ୍ବା ଓଟିପି ଆସିବ ନାହିଁ। ଫଳରେ ଆପଣ ସାଇବର ଠକମାନଙ୍କଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ସେହିପରି ଆଇଫୋନ୍ ବ୍ୟବହାରକାରୀମାନେ ଫାଇଣ୍ଡ ମାଇ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ର ବ୍ୟବହାରକାରୀମାନେ ଫାଇଣ୍ଡ ମାଇ ଡିଭାଇସ୍ ଆପ୍କୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଫୋନ୍ ଚୋରି ହେଲା ପରେ ଆପଣ ତାର ଲୋକେସନ୍ ଜାଣିପାରିବେ। ଏହାସହ ଆପଣଙ୍କ ଫଟୋ, ଇମେଲର ଡାଟା ମଧ୍ୟ ସୁରକ୍ଷିତ ରହିବ। ଆପଣଙ୍କ ଫୋନ୍ ଚୋରି ହେବା ମାତ୍ରେ ପ୍ରଥମେ ନିଜ ଇମେଲ୍ ପାସୱାର୍ଡକୁ ଚେଞ୍ଜ କରନ୍ତୁ। ଏହାପରେ ଆପଣଙ୍କ ୟୁପିଆଇ, ସୋସିଆଲ ମିଡିଆ ଆକାଉଣ୍ଟର ପାସୱାର୍ଡ ମଧ୍ୟ ବଦଳାନ୍ତୁ, ଯାହାଦ୍ୱାରା ଫୋନ୍ ଚୋରି ହେବା ପରେ ମଧ୍ୟ କେହି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଫୋନ୍ ଚୋରି ହେବାର 24 ଘଣ୍ଟା ମଧ୍ୟରେ ପୋଲିସ ଷ୍ଟେସନକୁ ଯାଇ ଅନଲାଇନ୍ ବା ଅଫଲାଇନରେ ଅଭିଯୋଗ କରନ୍ତୁ। ଏହାସହ ଆପଣଙ୍କ ଫୋନ୍ର ଇଏମ୍ଇଆଇ ନମ୍ବର ଦାଖଲ କରନ୍ତୁ। ଏହି ନମ୍ବର ଜରିଆରେ ପୋଲିସ ଆପଣଙ୍କ ଡିଭାଇସକୁ ଟ୍ରାକ୍ କିମ୍ବା ବ୍ଲକ୍ ମଧ୍ୟ କରିପାରିବ। ଅନେକ କ୍ଷେତ୍ରରେ ଦେଖାଯାଏ, ଫୋନ୍ ଚୋରି ହେବା ପରେ ଲୋକମାନେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଆପଣ କିନ୍ତୁ ଏପରି କରନ୍ତୁ ନାହିଁ। ସମୟ ଥାଇ ସତର୍କ ହୋଇଯାଆନ୍ତୁ, ନହେଲେ ଏହି ଛୋଟ ଭୁଲ ଆପଣଙ୍କ ଜୀବନର ଅନେକ କ୍ଷତି ମଧ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।